ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ଆମେ ଚିକେନ୍ ତରକାରୀ କରିବା, ଯେଉଁଟାକି ବିନା ପିଆଜରେ କରିବା, କିନ୍ତୁ ତା'ର ଟେଷ୍ଟଟା ପିଆଜର ଚିକେନ୍ ତରକାରୀଠୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଆରମ୍ଭ କରିଦେବା ଆଜିର ଆମର ଚିକେନ୍ ତରକାରୀ। ସେଥିପାଇଁ 750 ଗ୍ରାମ ଚିକେନ୍ ନେଇଛି। ବର୍ତ୍ତମାନ ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର ଏବଂ ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେଉଛି। ଏତିକି ମସଲା ଦେଇକି ତାକୁ ଆମେ ଭଲ ଭାବରେ ଗୋଟେ ଡଙ୍କି ସାହାଯ୍ୟରେ କି ଆପଣ ହାତରେ ମଧ୍ୟ ଗୋଳେଇ ପାରିବେ, ଭଲ ଭାବରେ ତାକୁ ଗୋଳେଇ ଦେବା। ଏହି ସମୟରେ ଆମେ ଲୁଣ ଦେଉନେ। ଯଦି ଲୁଣ ଦେବା ତାହେଲେ ଚିକେନରୁ ପାଣି ବାହାରିଯିବ, ସେଥିପାଇଁ ମୁଁ ଲୁଣ ଦେଉନି, କେବଳ ମସଲା ଗୁଡ଼ାକୁ ଗୋଳେଇ ଦେଉଛି। ଏବେ ତାକୁ ଘୋଡ଼େଇ ଦେଇକି ଆମେ ତାକୁ 10 ମିନିଟ୍ ରଖିଦେବା। ଏହି ସମୟରେ ଆମେ ଆମର ମସଲାର ପ୍ରସ୍ତୁତି କରିବା। ସେଥିପାଇଁ ଗୋଟେ ପ୍ରେସର କୁକରରେ ସୋରିଷ ତେଲ ନେଇଯାଇଛି। ତେଲଟା ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଆମେ କିଛି ଆଲମଣ୍ଡ ଦେଇଦେବା ତେଲରେ। ଆଲମଣ୍ଡକୁ ପ୍ରଥମରୁ ପାଣିରେ ବତୁରେଇକି ରଖିଥିଲି, ଆଲମଣ୍ଡର ଚୋପା ଛଡ଼େଇ ଦେଇଛି। ଯଦି ଆପଣ ଆଲମଣ୍ଡ ବତୁରେଇ ନଥିବେ ତାହେଲେ ସାଙ୍ଗେ ସାଙ୍ଗେ ପାଣିରେ ଗରମ କରିଦେବେ। ଗରମ ପାଣିରେ ଆଲମଣ୍ଡ ଦେଲେ ଆଲମଣ୍ଡର ଚୋପାଟା ବହୁତ ଚଞ୍ଚଳ ବାହାରିଯାଏ। ବର୍ତ୍ତମାନ ଦେଖନ୍ତୁ, କିଛି ରସୁଣ ମୁଁ ନେଇଛି, ରସୁଣର ଚୋପା ଛଡ଼େଇ ଦେଇଛି। ଏବେ ରସୁଣକୁ ଆଡ଼୍ କରିଦେଉଛି ଏବଂ ଏଥିପାଇଁ ମୁଁ 3ଟି ଟମାଟରକୁ କାଟିକି ରଖିଛି। ବର୍ତ୍ତମାନ ଟମାଟରକୁ ଆଡ଼୍ କରିଦେବା। ଏ ମସଲାକୁ ଆମେ ପୁରା ସ୍ଲୋ ଫ୍ଲେମ୍ରେ ହିଁ ଭାଜିବା। ଯଦି ଗ୍ୟାସ୍କୁ ହାଇ କରିଦେବା ତାହେଲେ ରସୁଣଟା ଚଞ୍ଚଳ ପୋଡ଼ିଯାଏ ଆଉ ତରକାରୀ ଭଲ ଲାଗିବନି। ତେଣୁ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସ୍ଲୋ ହିଁ ରଖିଦେବା। ସ୍ଲୋ ଫ୍ଲେମ୍ରେ ଆମେ ତାକୁ 2-3 ମିନିଟ୍ ଭାଜିଦେବା। 2-3 ମିନିଟ୍ ପରେ ଆମର ରସୁଣ ଏବଂ ଆଲମଣ୍ଡଟା ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଭାଜିବାକୁ ପଡ଼ିବ। ଆଲମଣ୍ଡ ଏବଂ ରସୁଣ ଦେଖୁଥିବେ, ଦେଖିପାରୁଥିବେ ଟିକେ ହାଲକା ବ୍ରାଉନ୍ ହେଇଛି, ବେଶୀ ପାଚିନି। ଏହି ସମୟରେ ତାକୁ ଆମେ ବାହାର କରିଦେବା, ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଗ୍ୟାସ୍କୁ ଅନ୍ କରି ରଖିଲେ ରସୁଣ ଏବଂ ଆଲମଣ୍ଡ ଗୁଡ଼ିକ ବେଶୀ ଭାଜି ହେଇଯିବ, ଭଲ ଲାଗିବନି। ଏହି ସମୟରେ ଆମେ ତାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବା ଏବଂ ଥଣ୍ଡା ହେଇସାରିଲା ପରେ ଏହି ମସଲାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଦେଖନ୍ତୁ, ରସୁଣ ଆଲମଣ୍ଡ ସବୁ ଭାଜି ହେଇଯାଇଛି। ଏବେ ତାକୁ ମୁଁ ବାହାର କରି ରଖିଦେଉଛି। ଏବେ ସେଇ ପ୍ରେସର କୁକରରେ ଆମେ କିଛି ଗୋଟା ମସଲା ଆଡ଼୍ କରିଦେବା। ଗୋଟା ମସଲାରେ 2ଟି ତେଜପତ୍ର, 2 ଖଣ୍ଡ ଡାଲଚିନି, ଛୋଟ ଛୋଟ 2 ଖଣ୍ଡ ଡାଲଚିନି, ଗୋଟେ ଚକ୍ରି ଫୁଲ ଏବଂ ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଅଳେଇଚ, ଏଇ ଜିନିଷ ସବୁ ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ ଆମେ ଗୋଟେ ଚାମଚ କାଶ୍ମୀର ମିର୍ଚ ଆଡ଼୍ କରିଦେବା ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ପ୍ରଥମରୁ ଆମେ ମସଲା ଦେଇଛେ, ଚିକେନରେ ଗୋଳେଇଲା ବେଳେ ମସଲା ଗୁଡ଼ାକ ଦେଇଛେ। ବର୍ତ୍ତମାନ କେବଳ କାଶ୍ମୀର ମିର୍ଚ ଏବଂ ହଳଦୀ ଗୁଣ୍ଡ ଦେଇଦେଉଛେ। ତାପରେ ଆମେ ଗୋଳେଇକି ରଖିଥିବା ଚିକେନକୁ, ଚିକେନରେ ଯେଉଁ ମସଲା ଗୁଡ଼ିକ ଗୋଳେଇକି ଦେଇଛେ, ସେ ଚିକେନକୁ ଆମେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲୁଣ ଦେଲେ ଚିକେନରୁ ପାଣି ବାହାରି ବସିବ। ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ଟିକେ କଷେଇଦେବା ଏବଂ ତାକୁ ଘୋଡ଼େଇ ଦେଇକି ଆମେ 5ରୁ 7 ମିନିଟ୍ ତାକୁ ଘୋଡ଼େଇ ଦେଇକି ବସେଇଦେବା। ତାହେଲେ ଚିକେନରୁ ଯେତିକି ପାଣି ବାହାରିବାର ଥିବ ଚିକେନରୁ ପାଣି ବାହାରିଯିବ। ଆଉ ଚିକେନର ପାଣି ମରିସାରିଲା ପରେ ହିଁ ଆମେ ଏଥିରେ ଅଲଗା ମସଲା ମାନେ ଆଡ଼୍ କରିବା। ବର୍ତ୍ତମାନ ତାକୁ ଘୋଡ଼େଇକି ମୁଁ ରଖିଦେଉଛି। 5ରୁ 7 ମିନିଟ୍ ତାକୁ ଘୋଡ଼େଇ ଦେବା। 5ରୁ 7 ମିନିଟ୍ ହେଇସାରିଲା ପରେ ପ୍ରେସରର କଭର ବାହାର କରିଦେବା, ଚେକ୍ କରି ଦେଖିବା। ଯଦି ଚିକେନରେ ପାଣି ଥିବ ତାହେଲେ ତାକୁ ଆପଣ ଆଉ ଟିକେ ସମୟ ବସେଇଦେବେ। ଯେପର୍ଯ୍ୟନ୍ତ ପାଣି ନ ମରିଛି ସେ ପର୍ଯ୍ୟନ୍ତ ଆମକୁ ଚିକେନଟାକୁ ଭାଜିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଚିକେନରୁ ମୋର ତେଲ ଛାଡ଼ି ବସିଲାଣି, ମାନେ ମୋର ଚିକେନଟା ଭଲ ଭାବରେ ଭାଜି ହେଇସାରିଲାଣି। ଏହି ସମୟରେ ଆମେ ବାଟିକି ରଖିଥିବା ମସଲାଟାକୁ ଆଡ଼୍ କରିଦେବା। ଆଲମଣ୍ଡ, ରସୁଣ ଏବଂ ଟମାଟର ଦେଇକି ଯେଉଁ ମସଲାଟି ପ୍ରସ୍ତୁତି କରିଥିଲେ ସେ ମସଲାଟାକୁ ଆଡ଼୍ କରିଦେବା। ଯେହେତୁ ଏଇ ମସଲାଟାକୁ ଆମେ ଭାଜି ଦେଇଛେ, ଏଇ ମସଲାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏବେ ତାକୁ ଆମେ ଭଲ ଭାବରେ କଷେଇଦେବା। ଏବେ ଆମେ ଗ୍ୟାସ୍କୁ ଆଉ ବିଲକୁଲ ବି ହାଇ ରଖିବାନି, କାରଣ ପ୍ରଥମରୁ ଆମେ ଚିକେନର ପାଣି ସବୁ ମରିଯାଇଛି। ଗ୍ୟାସ୍କୁ ଆମେ ହାଇ ରଖିକି ଚିକେନଟାକୁ ପ୍ରଥମେ ଆମେ ଭାଜି ଦେଇଥିଲେ। ଏବେ ମସଲା ଦେଇକି ତାକୁ ଆମେ ସ୍ଲୋ ଫ୍ଲେମ୍ରେ ବସେଇଦେବା। ସ୍ଲୋ ଫ୍ଲେମ୍ରେ ପ୍ରଥମେ ଏମିତି ଟିକେ କଷେଇଦେବା। ଏଇ ମସଲାଟା ଆମର ବେଶୀ ଆମେ ପାଣି ରଖିବାନି, ଏଇଟା ଆମେ ଜୁକଜୁକିଆ କରିବା, ତାହେଲେ ହିଁ ଏଇ ଚିକେନଟା ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଏବେ ଚିକେନଟା ଆମର କଷେଇ ହେଇ ବସିଲାଣି। ଏହି ସମୟରେ ଆମେ ଏଥିରେ ପାଣି ଦେଇଦେବା। ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ସେ ଗ୍ରାଇଣ୍ଡର ଜାର୍ରେ ଆମେ 1ରୁ 1.5 ଗିନା ଆମେ ଏଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଚିକେନରୁ ପୁରା ତେଲ ଛାଡ଼ି ବସିଲାଣି, ମାନେ ଚିକେନଟି ପୁରା ଭଲ ଭାବରେ କଷେଇ ହେଇଯାଇଛି। ବର୍ତ୍ତମାନ ସେଥିରେ ପାଣି ଆଡ଼୍ କରିଦେଉଛି। ବିଲକୁଲ ବି ବେଶୀ ପାଣି ଆଡ଼୍ କରିବାନି, 1ରୁ 1.5 ଗିନା ପାଣି ଏ ତରକାରୀ ପାଇଁ ପୁରା ସଫିସିଏଣ୍ଟ। ପାଣି ଆଡ଼୍ କରିକି ତାକୁ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଚିକେନଟା ଆମେ ପ୍ରଥମରୁ କଷେଇ ଦେଇଛେ, ଚିକେନ ଗୁଡ଼ାକ ସିଝି ଯାଇଛି, ତେଣୁ ଆମେ ତାକୁ ବେଶୀ ସିଝେଇବା ଦରକାର ନାହିଁ। ଫୁଟିଗଲା ପରେ ଏଥିରେ ଆମେ ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରିଦେବା। ଆପଣ ଚାହିଁଲେ ଚିକେନ ମସଲା ମଧ୍ୟ ଆଡ଼୍ କରିପାରିବେ। ଗୋଟେ ଚାମଚ ମିଟ୍ ମସଲା ଏବଂ କିଛି କସ୍ତୁରୀ ମେଥି ଦେଇଦେବା। ଏବେ ଗ୍ୟାସ୍ର କଭର୍ ବନ୍ଦ କରିଦେବା। ତାକୁ ଟିକିଏ ଡଙ୍କି ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା ଏବଂ ଗ୍ୟାସ୍ର କଭର୍ ବନ୍ଦ କରିକି ଆମେ ଗୋଟେ ସିଟି ଆସିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ସିଟିଟାକୁ ଖୋଲିଦେବା, କାରଣ ଚିକେନଟା ଯଦି ବେଶୀ ସିଝିଯିବ ତାହେଲେ ଖାଇବାକୁ ଭଲ ଲାଗିବ। ନହେଲେ ଆପଣ ମଧ୍ୟ ଏହିପରି ଭାବରେ ଘୋଡ଼େଇକି ମଧ୍ୟ କରିଦେବେ। କିନ୍ତୁ ମୁଁ ଗୋଟେ ସିଟି ଦେଇଦେଉଛି। ସିଟି ଆସିଲା ପରେ ଆମେ ସିଟିଟାକୁ ଖୋଲିଦେବା, ଗ୍ୟାସ୍କୁ ହାଇ କରିଦେବା। ହାଇ ରଖିଲା ପରେ ଗ୍ୟାସ୍ଟା ଚଞ୍ଚଳ ସିଟି ଆସିଯିବ। ସିଟି ଆସିଲା ପରେ 2-3 ମିନିଟ୍ ତାକୁ ରଖିଦେବା। ତାପରେ ଆମେ ପ୍ରେସରର କଭର୍ ଖୋଲିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ଚିକେନଟି ପୁରା ରେଡ଼ି ହେଇଯାଇଛି। ଏହିପରି ଭାବରେ ଚିକେନ କରି ଖାଆନ୍ତୁ, ରୁଟି ଭାତ ସବୁଥିପାଇଁ ବହୁତ ହି ବଢ଼ିଆ ଲାଗିବ। ଯଦି ଘରେ ପିଆଜ ନାହିଁ, ଆପଣ ଏହିପରି ଭାବରେ ଚିକେନ କରନ୍ତୁ। ଯଦି ପିଆଜ ଅଛି ମଧ୍ୟ ଏହିପରି ଭାବରେ ଚିକେନ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବର୍ତ୍ତମାନ ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଦେଖନ୍ତୁ, ପୁରା ପରଫେକ୍ଟ ଚିକେନ ହେଇଯାଇଛି। ଏବେ ତାକୁ ଆମେ ପ୍ଲେଟ୍ରେ ସର୍ଭ କରିଦେବା। ଆପଣ ଚାହିଁଲେ ଏଟାକୁ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ। ମୁଁ ଏବେ ପ୍ଲେଟ୍ରେ ସର୍ଭ କରିଦେଉଛି। ଗରମ ଗରମ ଚିକେନ ସାଙ୍ଗରେ ତା'ର ରୁଟିର ମଜା ନେବା ଏବଂ ଗରମ ଗରମ ଚିକେନ ସାଙ୍ଗରେ ଆମେ ଭାତ ମଧ୍ୟ ଖାଇବା। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି। ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି ଏବଂ ଆପଣ ଏହି ରେସିପି ନିହାତି ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ।